ମାରବାଡ଼ି ଯୁବମଞ୍ଚ କଣ୍ଟାବାଞ୍ଜି ଶାଖା ଏବଂ ପ୍ରଗତି ମହିଳା ଶାଖାର ଶପଥ ଗ୍ରହଣ ସମାରୋହ ସ୍ଥାନୀୟ ଆଲିସାନ ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଶକ୍ତି ଶିଳ୍ପ ଓ ଏମ୍ଏସ୍ଏମ୍ଇ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ଅଖିଳ ଭାରତୀୟ ମାରବାଡ଼ି ଯୁବ ମଞ୍ଚ ପୂର୍ବତନ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କୈଳାସ ଅଗରୱାଲ, ପ୍ରାନ୍ତୀୟ ଉପାଧ୍ୟକ୍ଷ ଗଜାନନ୍ଦ ଅଗରୱାଲ, ପ୍ରାନ୍ତୀୟ ସହାୟକ ମନ୍ତ୍ରୀ ପଙ୍କଜ ଜୈନ, ମାରବାଡ଼ି ଯୁବ ମଞ୍ଚ କଣ୍ଟାବାଞ୍ଜି ଶାଖା ନବନିର୍ବାଚିତ ଅଧ୍ୟକ୍ଷ ଆଶିଷ ଲାଟ, ସଚିବ ରାହୁଲ ସୋନି, ପ୍ରଗତି ମହିଳା ଶାଖାର ପୂର୍ବତନ ଅଧ୍ୟକ୍ଷା ସୋନିଆ ମିତ୍ତଲ, ପୂର୍ବ ସଚିବ ପୂଜା ଅଗରୱାଲ, ନବନିର୍ବାଚିତ ଅଧ୍ୟକ୍ଷା ଚାନ୍ଦିନୀ ଅଗରୱାଲ, ସଚିବ ପୂଜା ଅଗରୱାଲ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ସଚିନ ଅଗରୱାଲ କରିଥିଲେ। ନବନିର୍ବାଚିତ ପଦାଧିକାରୀମାନେ ଶପଥ ଗ୍ରହଣ କରିଥିଲେ। ମାରବାଡ଼ି ଯୁବା ମଞ୍ଚ ଏକ ସମାଜସେବୀ ଅନୁଷ୍ଠାନ। ସବୁ ସମୟରେ ଏହି ସମାଜର ସଦସ୍ୟମାନେ ଲୋକଙ୍କ ସେବା କରୁ ଆସୁଛନ୍ତି। ଆଗକୁ ମଧ୍ୟ ଏହି ସେବା ଏମିତି ଜାରି ରହୁ ବୋଲି ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ମିଶ୍ର କହିଥିଲେ।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।